ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଆପଣଙ୍କ ମନର କଥାକୁ କେମିତି ମହାଦେବଙ୍କ ପାଖକୁ ପହଞ୍ଚାଇବେ, ମୁଁ ଆଜି ଏହି ଭିଡ଼ିଓରେ ଏମିତି ତିନୋଟି ଉପାୟ ବିଷୟରେ କହିବି, ଯେମିତି ଆପଣ ଆପଣଙ୍କର ମନ କଥା ବା ମନସ୍କାମନା ପ୍ରଭୁ ଶିବଙ୍କ ପାଖକୁ ପହଞ୍ଚାଇ ପାରିବେ। ତେଣୁ ଆପଣ ଏହି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ ଓ ପୁରା ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ବହୁତ ମହତ୍ତ୍ୱପୂର୍ଣ୍ଣ କଥା ମୁଁ କହିଛି। ଆମେମାନେ ବହୁ ବର୍ଷ ଧରି ପ୍ରତିଦିନ ମନ୍ଦିର ଯାଉ ଓ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁ। ଏହା ସହ ତନ୍ତ୍ର ମନ୍ତ୍ରର ସାହାଯ୍ୟ ନେଉ, ଯେମିତି ପ୍ରଭୁ ଆମ ମନସ୍କାମନା ଶୁଣନ୍ତୁ ଓ ତାହାକୁ ପୂର୍ଣ୍ଣ କରନ୍ତୁ। କିନ୍ତୁ କିଛି ବର୍ଷ ପରେ ବି ଆମ ମନସ୍କାମନା ପୂର୍ଣ୍ଣ ହୁଏ ନାହିଁ। କିଛି ଲୋକଙ୍କ ମନସ୍କାମନା ବହୁତ ଶୀଘ୍ର ପୂର୍ଣ୍ଣ ହୁଏ, ଆଉ କିଛି ଲୋକଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ନାହିଁ। ଏମିତି କାହିଁକି ହୁଏ, ଆପଣମାନେ କେବେ ଭାବିଛନ୍ତି? କେବେ ଚିନ୍ତା କରିଛନ୍ତି? କିଛି ନା କିଛି ଭୁଲ କରିଛୁ, ଯାହାଦ୍ୱାରା ମହାଦେବ ଆମ ମନସ୍କାମନା ପୂର୍ଣ୍ଣ କରୁନାହାନ୍ତି। ଚାଲନ୍ତୁ ଜାଣିବା ଏହି ତିନୋଟି ଉପାୟ ବିଷୟରେ, ଯାହାଦ୍ୱାରା ଆମେ ଆମର ମନ କଥା ମହାଦେବଙ୍କ ପାଖରେ ପହଞ୍ଚାଇ ପାରିବା। ପ୍ରଥମ ଉପାୟ ହେଲା ନନ୍ଦୀଙ୍କ ସେବା। ନନ୍ଦୀ ମହାରାଜା ମହାଦେବଙ୍କ ଆରାଧନା ଓ ପୂଜା କରି କରି ତାଙ୍କ ଭିତରେ ଏମିତି ଶକ୍ତି ଅଛି କି ଯେ ସେ ନିଜେ ଶିବ ସ୍ୱରୂପ ହୋଇଯାଇଛନ୍ତି। ନନ୍ଦୀ ମହାଦେବଙ୍କର ପରମ ଭକ୍ତ। ତେଣୁ ଆମେ ଯେତେବେଳେ ମନ୍ଦିରରେ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଯାଉ, ପ୍ରଥମେ ନନ୍ଦୀଶ୍ୱରଙ୍କୁ ଦର୍ଶନ କରୁ। ଶାସ୍ତ୍ର ଓ ପୁରାଣ ଅନୁସାରେ ମହାଦେବ ନନ୍ଦୀଙ୍କୁ ବରଦାନ ଦେଇଛନ୍ତି ଯେ ଯେଉଁ ଶିବ ଭକ୍ତ ନିଜର ମନସ୍କାମନା ନନ୍ଦୀଙ୍କ କାନରେ କହି ଜଣାଇବେ, ତାଙ୍କର ମନସ୍କାମନା ମହାଦେବ ନିଶ୍ଚୟ ପୂର୍ଣ୍ଣ କରିବେ। ମହାଦେବଙ୍କ ମନ୍ଦିରରେ ନନ୍ଦୀଶ୍ୱର ମହାରାଜ ବିରାଜମାନ ହୋଇଥାନ୍ତି, କାରଣ ଶିବ ଭକ୍ତଙ୍କ ମନର କଥା ନନ୍ଦୀଙ୍କ ଦ୍ୱାରା ଅତି ସହଜରେ ମହାଦେବଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ପ୍ରଥମେ ନିଜର ମନ କଥା ନନ୍ଦୀଙ୍କ କାନରେ କୁହନ୍ତୁ। ଉପଯୁକ୍ତ ସମୟ ଆସିଲେ ମହାଦେବ ନିଶ୍ଚୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଦ୍ୱିତୀୟ ଉପାୟ ହେଲା, ଆପଣ ଯେତେବେଳେ ଆପଣଙ୍କ କଥା ମହାଦେବଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହିଁବେ, ସବୁବେଳେ ମହାଦେବଙ୍କର ଜଡ଼ିତ ହୋଇ ରହିଲେ। କିନ୍ତୁ ଏହା ବହୁତ କଷ୍ଟକର କାମ। ଭାରତବର୍ଷ ସାଧୁ ସନ୍ଥଙ୍କର ଭୂମି ଅଟେ। ସେଇ ସାଧୁ ସନ୍ଥ ନାମ ଜପ ବିଷୟରେ କହିଛନ୍ତି। ଏହା ହେଉଛି ଏକ ସରଳ ଉପାୟ, ଯାହାଦ୍ୱାରା ଆପଣଙ୍କୁ ମନ୍ଦିର ଯିବା ପାଇଁ ପଡ଼ିବନି। ମହାଦେବଙ୍କ ନାମ ଜପିବା ପାଇଁ କିଛି ବି ନିୟମ ନାହିଁ। ସ୍ୱୟଂ ମହାଦେବ ନିୟମକୁ ମାନନ୍ତି ନାହିଁ, ତେଣୁ ଆମେ କିଏ ଯାହା ମହାଦେବଙ୍କୁ ଭକ୍ତି କରିବା ପାଇଁ ନିୟମ ଲଗାଇବା? ସାଧୁ ସନ୍ଥମାନେ କହିଛନ୍ତି, ଆପଣ ବସିଲା ବେଳେ, ଖାଇବା ବେଳେ, ସ୍ନାନ କରିବା ବେଳେ ବା ଚାଲିବା ବେଳେ, ଏମିତି କିଛି ବି ନା କାମ କରିବା ବେଳେ ମହାଦେବଙ୍କ ନାମ ନେଇପାରିବେ। ନାମ ଜପ କରିବା ପାଇଁ କିଛି ବି ବନ୍ଧନ ନାହିଁ, କିନ୍ତୁ ମନ୍ତ୍ର ଉଚ୍ଚାରଣ କରିବା ପାଇଁ ବହୁତ କିଛି ନିୟମ ରହିଛି। ଯଦି ଆପଣ ସର୍ବଦା ମହାଦେବଙ୍କ ନାମ ଜପ କରିବେ, ଆପଣ ସବୁବେଳେ ମହାଦେବଙ୍କ ସହ ଯୋଡ଼ି ହୋଇ ରହିବେ। ଏହା ସହ ପ୍ରଭୁ ଆପଣଙ୍କର ମନସ୍କାମନା ଠିକ୍ ସମୟରେ ପୂର୍ଣ୍ଣ କରିବେ ଓ ନାମ ଜପର ଫଳ ନିଶ୍ଚୟ ମିଳିବ। ତୃତୀୟ ଉପାୟ ହେଲା ଯୋଗ ଧ୍ୟାନ। ଆମେମାନେ ଜାଣିଛୁ, ଏହି ବ୍ରହ୍ମାଣ୍ଡରେ ସବୁଠାରୁ ବଡ଼ ଯୋଗୀ ହେଉଛନ୍ତି ମହାଦେବ। ତେଣୁ ତାଙ୍କୁ ଯୋଗେଶ୍ୱର କୁହାଯାଏ। ଏହି ଉପାୟ ବହୁତ କଷ୍ଟକର, କିନ୍ତୁ ସଠିକ୍ ଅଟେ। ମହାଦେବ ବହୁ ସମୟରେ ଅର୍ଥାତ୍ ସବୁବେଳେ ଧ୍ୟାନରେ ରୁହନ୍ତି। ତେଣୁ ଆପଣ ଧ୍ୟାନରେ ନିମଗ୍ନ ହେବା ଶିଖିଯାଆନ୍ତୁ, ଯାହାଦ୍ୱାରା ଆପଣ ଧ୍ୟାନରେ ମହାଦେବଙ୍କ ଦର୍ଶନ କରି ନିଜର ମନ କଥା ଜଣାଇ ପାରିବେ। ଏହା ସହ ଏହି ଜନ୍ମ ମରଣ ଚକ୍ରରୁ ମୁକ୍ତି ମଧ୍ୟ ପାଇପାରିବେ। ଉପନିଷଦରେ ଧ୍ୟାନ କରିବାର ମହତ୍ତ୍ୱ ବର୍ଣ୍ଣନା କରାଯାଇଛି। ଆପଣ ଧ୍ୟାନ ମାଧ୍ୟମରେ ଅନେକ ସିଦ୍ଧି ପ୍ରାପ୍ତ କରିପାରିବେ। ଏହା ସହ ଆପଣ ଏକ ଅସାଧାରଣ ମନୁଷ୍ୟ ମଧ୍ୟ ହୋଇପାରିବେ। ଧ୍ୟାନ ବିଷୟରେ ଯେତିକି କହିଲେ ବି କମ୍ ଅଟେ। ଧ୍ୟାନ ଧାରଣ କରିବା ବହୁତ କଠିନ। ତେଣୁ ଧ୍ୟାନ ଧାରଣ କରିବା ପାଇଁ ଯୋଗଗୁରୁ ଆବଶ୍ୟକ ଅଟନ୍ତି। ଧ୍ୟାନ ଧାରଣ କରିବା ପାଇଁ ବହୁତ ଧୈର୍ଯ୍ୟ ରଖିବା ପାଇଁ ପଡ଼ିଥାଏ। ଶ୍ରଦ୍ଧା ଉଚ୍ଚକୋଟୀର ହେବା ଦରକାର। ଯେତେବେଳେ ଆପଣ ଧ୍ୟାନ ଧାରଣ କରି ଧ୍ୟାନରେ ନିପୁଣ ହୋଇଯିବେ, ସେତେବେଳେ ଆପଣ ଏହି ବ୍ରହ୍ମାଣ୍ଡର ବହୁତ ରହସ୍ୟ କଥା ବିଷୟରେ ଜାଣିପାରିବେ। ଏହା ଥିଲା ତୃତୀୟ ଉପାୟ। ଏହାଛଡ଼ା ଆପଣ ଆହୁରି ଉପାୟ କରି ମହାଦେବଙ୍କ ନିକଟରେ ନିଜର ମନ କଥା ପହଞ୍ଚାଇ ପାରିବେ। ଯେମିତି ମନରେ ଅତୁଟ ପ୍ରେମ, ଶ୍ରଦ୍ଧା, ଭକ୍ତି ରହିବା ଦରକାର। ପବିତ୍ର ହୃଦୟରେ ମହାଦେବଙ୍କୁ ଡାକିଲେ ପ୍ରଭୁ ମନ କଥା ନିଶ୍ଚୟ ଶୁଣିବେ ଓ ମନସ୍କାମନା ପୂର୍ଣ୍ଣ କରିବେ। ଏହିଭଳି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣୀ ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।